ଗର୍ଭାଶୟ କ୍ୟାନ୍ସର ସମ୍ପର୍କରେ ସଚେତନତାର ବାର୍ତ୍ତା ସାଇକ୍ଲିଂ ଯାତ୍ରା କରି ପ୍ରଚାର କରୁଛନ୍ତି ସମୀରା ଖାନ୍। ଏଥିପାଇଁ ଆନ୍ଧ୍ରପ୍ରଦେଶରୁ ସାଇକ୍ଲିଂ ଯାତ୍ରା ଆରମ୍ଭ କରି ବିଭିନ୍ନ ରାଜ୍ୟ ଅତିକ୍ରମ କରି ବାରିପଦାରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷ ସମ୍ମୁଖରେ ଏ ସମ୍ପର୍କିତ ବୈଠକରେ ଯୋଗଦାନ କରିଛନ୍ତି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଈଶ୍ୱରଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମୀରା ଖାନ୍ଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ନାୟକ ଏଭଳି ପ୍ରଚାର ଯାତ୍ରା ଜିଲ୍ଲାରେ ତଥା ବିଶେଷ ଭାବରେ ଗ୍ରାମାଞ୍ଚଳରେ ଗର୍ଭାଶୟ କ୍ୟାନ୍ସର ବିଷୟରେ ସଚେତନତା ବଢ଼ାଇବାରେ ସହାୟକ ହେବ ଏବଂ ମହିଳାମାନଙ୍କୁ ନିୟମିତ ସ୍କ୍ରିନିଂ ପାଇଁ ପ୍ରେରିତ କରିବ ବୋଲି କହିଥିଲେ। ସେହିପରି ଏଡିପିଏଚ୍ଓ ଡକ୍ଟର ବିଜୟ କୁମାର ଦାସ ସଠିକ୍ ସମୟରେ ସ୍କ୍ରିନିଂ ଓ ସଚେତନତା ମାଧ୍ୟମରେ ଗର୍ଭାଶୟ କ୍ୟାନ୍ସରକୁ ପ୍ରତିରୋଧ କରାଯାଇପାରିବ ବୋଲି କହିଥିଲେ। ଏହାସହ ବର୍ତ୍ତମାନ 14 ବର୍ଷରୁ କମ୍ ସମସ୍ତ ବାଳିକାମାନଙ୍କ ପାଇଁ ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସମୀରା ଖାନଙ୍କ ଏହି ସାଇକ୍ଲିଂ ଯାତ୍ରା ମହିଳା ସ୍ୱାସ୍ଥ୍ୟ ସୁରକ୍ଷା ଓ ଗର୍ଭାଶୟ କ୍ୟାନ୍ସର ବିରୋଧରେ ସଚେତନତା ବୃଦ୍ଧି ପାଇଁ ଏକ ପ୍ରେରଣାଦାୟୀ ପଦକ୍ଷେପ ହେବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆଜି ଆମ ଗହଣରେ ଅଛନ୍ତି ଆମର ସମୀରା ଖାନ୍, ଯିଏ ମାଉଣ୍ଟେନର। ସେ ଆମ ଜିଲ୍ଲାକୁ ଆଜି ଆମ ଜିଲ୍ଲାରେ ପଦାର୍ପଣ କରିଛନ୍ତି ଏବଂ ଆମେ ସେମାନଙ୍କୁ ଆମର ଯେଉଁ ମୟୂରଭଞ୍ଜ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆମର ସେ ବହୁତ ଗୁଡ଼ିଏ ଷ୍ଟେଟ୍ ସାଇକେଲରେ କଭର୍ କରିସାରିଲେଣି ଏବଂ ତାଙ୍କୁ ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଅଛି ଆମ ସରକାରଙ୍କ ତରଫରୁ, ସେ ଯେଉଁ ବର୍ତ୍ତମାନ ଚାଲିଛି ଆମର ଯେଉଁ ଆମର ହ୍ୟୁମାନ୍ ପାପିଲୋମା ଭାଇରସ୍ ବା HPV, ଯାହାକି ଆମର କ୍ୟାନ୍ସର ରୋଗରୁ ରକ୍ଷା କରୁଛି ମେନଲି ଆମର ଫିମେଲ୍ମାନଙ୍କୁ, ସେଇଟାକୁ ପ୍ରମୋଟ୍ କରିବା ପାଇଁ ତାଙ୍କୁ ଆମର ଦିଆଯାଇଛି ଓଡ଼ିଶାରେ। ସେ ଯେତିକି ଜିଲ୍ଲା ଆମର ବୁଲିବେ ଏବଂ ସେ ସବୁ ଜାଗାରେ ପ୍ରାୟ ଏଇଟାକୁ ପ୍ରମୋଟ୍ କରିବେ ଏବଂ ଯାହାଦ୍ୱାରା ସମସ୍ତେ ଅନୁପ୍ରାଣିତ ହୋଇକି ଆମର ଯେଉଁ ବର୍ତ୍ତମାନ ଯେଉଁ HPV vaccination ବା ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସମସ୍ତେ ଅନୁପ୍ରାଣିତ ହୋଇକି କେମିତି ଆମର 14 ବର୍ଷ କମ୍ପ୍ଲିଟ୍ ହେଇଯାଇଥିବ ଏବଂ 15 ବର୍ଷ ଭିତରେ ସବୁ ଝିଅ ପିଲାମାନେ କେମିତି ସେଇ ଟୀକା ଗ୍ରହଣ କରିବେ ଏବଂ ଯାହାଦ୍ୱାରା ଆମେ ଭବିଷ୍ୟତରେ ସେମାନେ 90%ରୁ କମ୍ ଯେଉଁମାନେ ଆମର କ୍ୟାନ୍ସର ହେବାର ସମ୍ଭାବନା ରହିବ, କମ୍ ରହିବ। ତେଣୁ ସମସ୍ତେ ତା ଦ୍ୱାରା ଉପକୃତ ନିଶ୍ଚିତ ହେବେ। ତେଣୁ ଆମେ ଏଇଥିରେ ଆମେ ଯେଉଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମର ଯେଉଁ ସମୀରା ଖାନଙ୍କ ଦ୍ୱାରା ସେ ଯେଉଁ ମାନେ ବହୁତ କଷ୍ଟ କରିକି ଯେଉଁ ସାଇକେଲରେ ସେ ଏତିକି ରାଜ୍ୟ ଅଲରେଡ଼ି ସେ ଅତିକ୍ରମ କରିସାରିଲେଣି ଏବଂ ତାଙ୍କ ଦ୍ୱାରା ସମସ୍ତେ ବି ଅନୁପ୍ରାଣିତ ହେଉଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମଟା କେମିତି ସକ୍ସେସ୍ ହେବ ଏବଂ ଆମ ଜିଲ୍ଲାରେ ଯେଉଁ ଟାର୍ଗେଟ୍ ଦିଆଯାଇଛି, 29,000 ଦିଆଯାଇଛି ଆମକୁ ଯେଉଁ ଆମର ଜନସଂଖ୍ୟା ହିସାବରେ, ତେଣୁ ଆମ ଟାର୍ଗେଟ୍ ସମୟ ଭିତରେ ଆମେ ସେଇଟାକୁ କଭର୍ କରିଯିବୁ ବୋଲି ଆଶା ଏବଂ ତାଙ୍କ ଦ୍ୱାରା ମଧ୍ୟ ଲୋକମାନେ ଅନୁପ୍ରାଣିତ ହୋଇକି ସେ ଟୀକାକରଣରେ ଭାଗ ନେବେ, କେହି ବି ସେଥିରେ ଟିକେ ବି ଦ୍ୱିଧା ପ୍ରକାଶ କରିବେ ନାହିଁ ବୋଲି ମୁଁ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ଉପରେ ଅଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।